ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିବା ଦୁଇ ଜଣ ଛାତ୍ରଙ୍କ ସମ୍ପର୍କରେ ସେମାନେ ରହୁଥିବା ଏକ ଘରୋଇ କୋଚିଂ ସେଣ୍ଟର ହଷ୍ଟେଲର ମାଲିକ ଯେଉଁ ପ୍ରକାର ବୟାନ ଦେଇଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆଜ୍ଞା।
ଆରେ ରୁହନ୍ତୁ ଆପଣ।
ରୁହନ୍ତୁ ମାନେ?
ଆରେ ମୋ କଥାଟା ଶୁଣ।
ଆପଣଙ୍କ କଲେଜରେ ପିଲା ଥିଲେ ଭାସି ଗଲେଣି।
ମୋ କଲେଜରେ ନାହିଁ, ମୋ କଲେଜରେ ନାହିଁ।
ଆପଣଙ୍କ ହଷ୍ଟେଲର ପିଲା?
ନା।
ଆଉ କ'ଣ, ଆପଣ କିଏ ଦେଲେ?
ମୁଁ ଏଠି ଦେଖିବା ଲୋକ।
ଦେଖିବା ଲୋକ?
ହଁ।
ଏଇଆ ତ।
ଆରେ ନା।
ନାଇଁ, ଆପଣଙ୍କ ହଷ୍ଟେଲର ପିଲା ଥିଲେ?
ମୁଁ ଦେଖିବା ଲୋକ। ଆପଣ ଜବରଦସ୍ତ ଟିକେ ଖାଲି।
ହଁ, ଜବରଦସ୍ତି ଆପଣଙ୍କ ପିଲା ହଷ୍ଟେଲ ଆପଣଙ୍କ ଆଉ?
ନା, ଆମ ହଷ୍ଟେଲରେ ନାହିଁ। ଶୁଣନ୍ତୁ, ମାନେ ରାଣୀଭୋଳ ସ୍କୁଲର ପିଲା। ଏଠି ହଷ୍ଟେଲରେ ସେମାନେ ରହୁଛନ୍ତି। ଆସିଥିଲେ ଠାକୁର, ଉପରୁ ଫିଙ୍ଗି ଦେଇଛନ୍ତି। ଫିଙ୍ଗି ଦେଇକି ଫେରି ଯାଉଛନ୍ତି। ସେପଟୁ ଯୋଡ଼େ କୁକୁର ମାନେ ଜଣେ ଜଣକୁ ଦୌଡ଼େଇଛି। ସେ ଯେଉଁ ଦୌଡ଼େଇଛି, ଏ ପିଲାମାନେ ସେ ଭୟରେ ପଳେଇ ଯାଇଛନ୍ତି ସେଠିକି। ହେଲା କି, ଏ ଯେଉଁ ସିଧା ପଳେଇଛନ୍ତି, ବାଁ ପଟକୁ ଖସି ଯାଇଛି ଗୋଟେ ପିଲା। ଏ ଯେଉଁ ଗୋଟେ ପିଲା ଖସି ଯାଇଛି, ହେଲା କି, ଆଉ ତିନିଟା ପିଲା ସିଏ ତା ମାନେ ଜଣକୁ ଧରିବା ପାଇଁ, ଆଉ ସେ ଯେଉଁ ଧରିବା ପାଇଁ ଇଏ ତ ଖସି ଯାଇଛନ୍ତି। ସେ ଯେଉଁ ଖସି ଯାଇଛନ୍ତି, ଦୁଇ ଜଣ ପିଲା ପଡ଼ିଯାଇଛନ୍ତି। ହେଲା, ସେ ଯେଉଁ ଦୁଇ ଜଣ ପିଲା ପଡ଼ିଯାଇଛନ୍ତି, ଆଉ ଦୁଇ ଜଣ ଧରିଛନ୍ତି। ଏ ବାଟାଲିୟନ ବାଲା ଆସିକି ସେ ଦୁଇ ଜଣ ପିଲାକୁ ଉଠେଇଛନ୍ତି। ହେଲା, ଆଉ ଏ ଦୁଇ ଜଣ ଯେଉଁ ଭାସି ଯାଇଛନ୍ତି।
କୋଉଠିକା ପିଲା ସେ ଦୁଇ ଜଣ?
ପିଲା ଗୋଟେ ସାରସକଣା ପିଲା, ଗୋଟେ ରାସବନ୍ଧପୁର ପିଲା।
କୋଉ କ୍ଲାସର ପିଲା?
ସବୁ +2 ପିଲା।
କୋଉ କଲେଜର ସେଇଟା?
ଏଇଟା ରାଣୀଭୋଳ ଆଦର୍ଶ।
ଆଦର୍ଶ କଲେଜ। ଏଠି ରହୁଥିଲେ କୋଉଠି ସେମାନେ?
ଏଇଠି ହଷ୍ଟେଲରେ ରହୁଥିଲେ।
ସେ ହଷ୍ଟେଲ କିଏ ମାଲିକ? ଆପଣ କ'ଣ ଅଛନ୍ତି ସେଠି?
ହଁ, ମୁଁ ସେଥିରେ ଅଛି, ଆଉ କ'ଣ।
କ'ଣ ଅଛନ୍ତି ଆପଣ?
ମୁଁ ସେଥିରେ ମାଲିକ ଅଛି।
ସେ ହଷ୍ଟେଲ?
ହଁ।
କେମିତି କିଛି ଇଏ କରିକି ପଳେଇ ଆସିଲେ, ପିଲା ଭାସିଗଲେ?
ନାଇଁ, ପିଲା ଶୁଣନ୍ତୁ, ପିଲା ସେମାନେ ଆସିଛନ୍ତି, ମାନେ ସେଫଲି ସେମାନେ ଜାଗା କାମ ସାରି ଦେଇଛନ୍ତି। ସାରି ଦେଇ ସାରିବା ପରେ ସେମାନେ ଫେରୁ ଫେରୁ କୁକୁର ଗୋଡ଼େଇଛି। କୁକୁର ଗୋଡ଼େଇବାରେ ଗୋଡ଼ ଖସିଛି। ଗୋଡ଼ ଖସିକି ସେମାନେ ପଡ଼ିଛନ୍ତି। ଏଇ ତ କଥା ଆଉ।
ତ ସାର୍ ମାନେ କିଏ ଆସିନଥିଲେ ସାଙ୍ଗରେ?
ସାର୍ ଦୁଇ ଜଣ ପ୍ରାୟ ଅଛନ୍ତି ସାଙ୍ଗରେ। ହେଲା।
ଏବେ ପିଲାଙ୍କୁ ଖବର ଦେଇଦେଲେ?
ଜଣେ ତପନ ସାର୍ ଆଉ ଜଣେ ରଞ୍ଜନ ସାର୍।
ଆଚ୍ଛା, ଯେଉଁ ପିଲା ଗୁଡ଼ା ଆବସକଣ୍ଡେଡ଼ ଅଛନ୍ତି, ତାଙ୍କ ନାଁ ଟିକେ କୁହନ୍ତୁ, କ'ଣ ତାଙ୍କ?
ପିଲାର ନାଁଟା ଆକ୍ଚୁଆଲି ମୁଁ କହିପାରିବିନି।
କେତେ ପିଲା ରହୁଛନ୍ତି ହଷ୍ଟେଲରେ?
ଜଣେ ପିଲା ରହୁଛନ୍ତି ସେଠାରେ 15-20 ପିଲା ରହୁଛନ୍ତି ଆଉ ହଷ୍ଟେଲରେ ଆଉ।
ଆଚ୍ଛା, ଆପଣଙ୍କ ନାଁଟା ପରିଚୟ?
ମୋ ନାଁଟା ରବୀନ୍ଦ୍ର କୁମାର ଦତ୍ତ।
ସୂଚନାଯୋଗ୍ୟ ଯେ ଗତକାଲି ମୟୂରଭଞ୍ଜ ଜିଲ୍ଲା ବାରିପଦା ରାଣୀଭୋଳଠାରେ ଥିବା ଆଦର୍ଶ ସ୍କୁଲରେ ପଢୁଥିବା ଏବଂ ଲକ୍ଷ୍ମୀପୋଷିରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରର ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରମାନେ ଗଣେଶ ମୂର୍ତ୍ତି ଭସାଇବାକୁ ଯାଇଥିବା ସମୟରେ ଦୁଇ ଜଣ ଛାତ୍ର କେନାଲରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ପିଲାଙ୍କ ଅଭିଭାବକମାନେ ସେହି ଘରୋଇ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିବା ବେଳେ ଏହାର ସଠିକ୍ ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିପାରିବ। କାହିଁକିନା ଗଣେଶ ମୂର୍ତ୍ତି ଭସାଣ ସମୟରେ ଗୋଡ଼ ଖସିଯିବାରୁ କେନାଲ ପାଣିରେ ବୁଡ଼ିଯାଇ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ ହଷ୍ଟେଲର ମାଲିକ ରବୀନ୍ଦ୍ର କୁମାର ଦତ୍ତ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ନୂଆ ପ୍ରକାରର କଥା କହିଛନ୍ତି। ସେ କହିଛନ୍ତି ଯେ ଗଣେଶ ମୂର୍ତ୍ତି ବିସର୍ଜନ ସରିବା ପରେ ଜଣେ ଛାତ୍ରକୁ କୁକୁର ଗୋଡ଼ାଇଥିଲା। ତେଣୁ ସେ ଭୟରେ ଦୌଡ଼ି ପଳାଉଥିବା ସମୟରେ ଗୋଡ଼ ଖସିଯିବାରୁ କେନାଲ ଭିତରେ ଖସି ପଡ଼ିଥିଲେ। ପରେ ଅନ୍ୟ ତିନି ଜଣ ଛାତ୍ର ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଚାରି ଜଣ ଯାକ ପାଣିରେ ପଡ଼ିଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ପହଞ୍ଚି ସେମାନଙ୍କ ମଧ୍ୟରୁ ଦୁଇ ଜଣ ଛାତ୍ରଙ୍କୁ ଉଦ୍ଧାର କରିଥିଲେ ବି ଅନ୍ୟ ଦୁଇ ଜଣ ଛାତ୍ର ପାଣିରେ ନିଖୋଜ ହୋଇଯାଇଥିଲେ। କିନ୍ତୁ ସେହି ଘରୋଇ କୋଚିଂ ସେଣ୍ଟର ହଷ୍ଟେଲର ମାଲିକ ଯେଉଁ ପ୍ରକାର ବୟାନ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ କୌଣସି କଥାକୁ ସେ ଲୁଚାଇବାକୁ ଯାଇ ଗଣମାଧ୍ୟମ ଆଗରେ ଏହିପରି ପ୍ରତିକ୍ରିୟା ରଖିଛନ୍ତି। କାହିଁକି ନା ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଯେତେବେଳେ ପ୍ରଥମେ ପଚାରିଲେ, ସେ ଉତ୍ତର ଦେଲେ ଯେ ମୁଁ ସେ ବିଷୟରେ କୌଣସି କିଛି ଜାଣିନାହିଁ, ମୁଁ ଜଣେ ସାଧାରଣ ଲୋକ, ଖବର ପାଇ ଦେଖିବାକୁ ଆସିଛି। ହେଲେ ତାପରେ ଯେଉଁ ବୟାନ ଦେଇଛନ୍ତି, ତାହା ଶୁଣିକି ଆପଣମାନେ ମଧ୍ୟ ଜାଣିପାରୁଥିବେ ଯେ ମୃତ ଛାତ୍ରମାନେ ରହୁଥିବା ହଷ୍ଟେଲର ମାଲିକ ରବୀନ୍ଦ୍ର କୁମାର ଦତ୍ତ ସତ କଥା ଲୁଚାଇବାକୁ ଯାଇ ମିଛ କହୁଛନ୍ତି। ତେଣୁ ଏହାର ସଠିକ ତଦନ୍ତ ହେଲେ ଛାତ୍ରମାନେ କାହିଁକି ଓ କିପରି କେନାଲରେ ପଡ଼ି ମୃତ୍ୟୁବରଣ କଲେ ତାହା ସ୍ପଷ୍ଟ ହୋଇପାରିବ।